ସତ କହିବାକୁ ଗଲେ ଆମେ ଦୁଇ ଜଣ ଭାଲେଣ୍ଟାଇନ୍ସ ଡେ କେବେ ବି ମନେଇନୁ। ଆକ୍ଚୁଆଲି ହଜବେଣ୍ଡକୁ ଏସବୁ ପସନ୍ଦ ନାହିଁ, ଇଭେନ୍ ମୋତେ ବି ଭଲ ଲାଗେନି। କିନ୍ତୁ ସତ କହିବାକୁ ଗଲେ ଯେହେତୁ ଆମର ଲଭ୍ ମ୍ୟାରେଜ୍ ଆଉ ଏଇ ଯେଉଁ ଭାଲେଣ୍ଟାଇନ୍ସ ଡେ ୱିକ୍, ସେଥିପାଇଁ ଆମେ ଦୁଇ ଜଣ ଟିକେ ବାହାରିଗଲୁ ପିଜ୍ଜା ଖାଇବାକୁ। ସ୍ୱାମୀଙ୍କର କି ମନ, କହିଲେ ଆଜି ସଣ୍ଡେ ଅଛି, ମୋର ବି ହାଫ୍ ଡେ, ଚାଲ ଆମେ ଟିକେ ବୁଲାବୁଲି କରିବା, ପାଖରେ ଟିକେ ବସିବା, ବସିକି ଟିକେ ଖାଇ ପିଇକି ଆସିବା। ବହୁତ ବଢ଼ିଆ ସ୍ୱାମୀଟା ମୋର। ଯେହେତୁ ସଣ୍ଡେ, ଭିଡ଼ ବି ଥିଲା। ତାପରେ ସ୍ୱାମୀ ଯାଇକି ଅର୍ଡ଼ର ଦେଇକି ଆସିକି ମୋ ପାଖରେ ବସିଗଲେ। ଆଉ କିଛି ସମୟ ପରେ ଆମର ଅର୍ଡ଼ର ଆସି ପହଞ୍ଚି ଯାଇଥିଲା। ଯେହେତୁ ଇଏ ସଣ୍ଡେରେ ନନଭେଜ୍ ଖାଉନାହାନ୍ତି, ସେଥିପାଇଁ ତାଙ୍କର ଭେଜ୍ ମାନେ ପନିର ବାଲା ପିଜ୍ଜା ଆଉ ମୋର ନନଭେଜ୍ ଚିକେନ୍ ବାଲା ପିଜ୍ଜା। ତା ସହିତ ଚିକେନ୍ ପପକର୍ନ ବି ମୋର ନେଇ ଆସିଥିଲେ। ଆହା, ଖାଇବା ଦେଖିକି ତ ମନ ପୁରା ମୋର ଖୁସି ହେଇଗଲା। ମୁଁ ଆଉ ଡେରି ନ କରିକି ଖାଇନେଲି। ଏ ଲୋକଟା କେମିତି ଯେ ଭେଜ୍ ଖାଉଛନ୍ତି, ମୁଁ ସେଇଟା ଭାବୁଛି, ପୁଣି ସଣ୍ଡେରେ। ସେ କଥା ଛାଡ଼ନ୍ତୁ, ମୁଁ ଏକଦମ ପୁରା ଖାଇବାରେ ଏବେ ବିଜି। ଯାହା କୁହନ୍ତୁ ଫ୍ରେଣ୍ଡସ୍, ଡୋମିନୋଜ୍ର ଯେଉଁ ପିଜ୍ଜା, ଓଫ୍, ତାର ପୁରା ଟେଷ୍ଟ ହିଁ ଅଲଗା ଥାଏ। ଆଉ ଆପଣମାନେ ତ ମିଷ୍ଟିକୁ ଖୋଜୁଥିବେ, ସେ ଆମ ସହିତ ଆଜି ଆସିନଥିଲା। ଯେହେତୁ ତାକୁ ଟିକେ ଥଣ୍ଡା ହେଇଛି, ସେଥିପାଇଁ ଆମେ ତାକୁ ଆଣିନଥିଲୁ। ବାହାରେ ବହୁତ ପବନ ଦେଉଛି। ଆଉ ୟାଙ୍କ ବିଷୟରେ ପଦେ କଥା କହିବି, ଭାଲେଣ୍ଟାଇନ୍ସ ଡେ ବିଲକୁଲ ତାଙ୍କୁ ପସନ୍ଦ ନୁହେଁ, କିନ୍ତୁ ଫିର୍ ବି ଯେହେତୁ ମୋତେ ଲଭ୍ ମ୍ୟାରେଜ୍ କରିକି ବାହା ହେଇଛନ୍ତି, ମୋ ଖୁସି ପାଇଁ ମୋତେ ଟିକେ ସେ ବାହାରକୁ ନେଇ ଆସିଲେ। ଏମିତି ତ ମୋତେ ସେ ବାହାରକୁ ସବୁବେଳେ ଆଣନ୍ତି, ମୋତେ ଫ୍ରିରେ ପୁରା ଛାଡ଼ିଛନ୍ତି ବୁଲାବୁଲି ପାଇଁ, କିନ୍ତୁ ତାଙ୍କ ସହିତ ବୁଲିବାରେ ହିଁ ମୋତେ ବହୁତ ଖୁସି ଲାଗେ। ସତ କହିବାକୁ ଗଲେ ଏ ଦୁନିଆରେ କେହି ନିଜର ନୁହନ୍ତି ତାଙ୍କ ଛଡ଼ା। ତ ଆଜିକାର ଭିଡ଼ିଓଟି ମୋର ଏଇଠି ଏଣ୍ଡ ହେଉଛି।